ଘରେ ଖାଇବାକୁ ନଥିଲା, ବିଲରେ ନିଜେ ମୂଲ ଲାଗୁଥିଲେ ଆଉ ପଇସା କିଛି ବଳକିଲେ ପାଠ ପଢୁଥିଲେ। କିନ୍ତୁ ଏବେ ସେ ଜଣେ ଡାକ୍ତରୀ ଛାତ୍ରୀ। ଗରିବ ହେଉ ଅବା ଧନୀ, ମନରେ ଯଦି ଦୃଢ଼ ଇଚ୍ଛାଶକ୍ତି ଥାଏ, ତାହେଲେ ମଣିଷ କେଉଁଠୁ କୁଆଡ଼େ ଚାଲି ଯାଇପାରେ। ହଁ ଆଜ୍ଞା, ଦେଖନ୍ତୁ ଏଇ ଝିଅ ଜଣଙ୍କୁ, ଯିଏକି ଏବେ ଗରିବ ଘରେ ରହୁଥିଲେ, ଖାଇବାକୁ ଦିମୁଠା ଭଲରେ ପାଉନଥିଲେ, କିନ୍ତୁ ପାଠ ଏମିତି ପଢୁଥିଲେ ଯେ ଏବେ ଡାକ୍ତରୀ ପାଠ ପଢ଼ିବାକୁ ସେ ଚୟନ ହୋଇଛନ୍ତି।
ମୋ ବାପା ବି ଏରେ ସକ୍ଷମ ନଥିଲେ, ତ ମୁଁ ନିଜେ ଏମିତି ବିଲରେ ବି ଯାଇକି ଧାନ କଟା କି ଧାନ ରୋପା ଏଇସବୁ କାମ କରି କରି ମାନେ 150 କି 200 ଏମିତି ରୋଜଗାର କରୁଥିଲି, ଯେମିତିକି ମୋର ପଢ଼ା ଖର୍ଚ୍ଚ ମୁଁ ବି ବହନ କରିପାରିବି।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼ କଲ୍ଲାକୋଟ ପଞ୍ଚାୟତ ନୂଆପଡ଼ାର ଜଣେ ଗରିବ ଆଦିବାସୀ ଝିଅ, ଯାହାଙ୍କ ନାଁ ବିନ୍ଦୁ ନାୟକ, ବୟସ 21 ବର୍ଷ ହେବ। ସେ ଏବେ ସର୍ବଭାରତୀୟ ସ୍ତରରେ ଯୋଗ୍ୟତା ପ୍ରବେଶିକା ପରୀକ୍ଷା, ଯାହାକି ନିଟ୍ରେ ଉତ୍ତୀର୍ଣ୍ଣ ହୋଇ ଅଞ୍ଚଳ ପାଇଁ ଏବେ ଉଦାହରଣ ସୃଷ୍ଟି କରିଛନ୍ତି। ଗତ ଜୁନ୍ 14ରେ ସେ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବର୍ତ୍ତମାନ ବ୍ରହ୍ମପୁର ମେଡିକାଲ କଲେଜରେ ନାମ ଲେଖାଇ ଡାକ୍ତର ପାଠ ପଢ଼ୁଛନ୍ତି।
ବହୁତ ଖୁସି ଅଛି ସାର୍। ଆମ ଗାଁ ପରିବାର ବି ଖୁସି, ଆମର ଏ ଅଞ୍ଚଳର ଏ କଳାହାଣ୍ଡିବାସୀ ବି ଖୁସି। ସେ ଝିଅଟା ଡକ୍ଟର ହେବ ବୋଲି ବହୁତ ଖୁସି ଅଛି ସାର୍।
ହଁ, ଜିଲ୍ଲାର ଉପାନ୍ତ ଅଞ୍ଚଳ ନୂଆପଡ଼ା ଗାଁରେ ବିନ୍ଦୁ ନାୟକ ବାପା ନରେନ୍ଦ୍ର, ମା ପ୍ରେମଶିଳା ଏବଂ ଛୋଟ ଭଉଣୀଙ୍କ ସହ ରୁହନ୍ତି। ବିନ୍ଦୁଙ୍କ ମା ବାପା ଘର କାମ ସହ ମୂଲ ମଜୁରୀ କରି ଯାହା ଉପାର୍ଜନ କରନ୍ତି, ସେଥିରେ କଷ୍ଟମଷ୍ଟେ ଘର ଚଳୁଥିଲା। ଗାଁ ସ୍କୁଲରେ ବିନ୍ଦୁ ପ୍ରଥମରୁ ପଞ୍ଚମ ଓ ପରଦୁଲୁକି ବନ୍ଧ ଆଦିବାସୀ ସ୍କୁଲରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ି 431 ମାର୍କ ରଖି ପାସ୍ କରିଥିଲେ। କିନ୍ତୁ 2020ରୁ 2021 ପର୍ଯ୍ୟନ୍ତ ତାଙ୍କର ପାଠପଢ଼ା ବନ୍ଦ ରହିଥିଲା। ଘରେ ଦୁଇ ଓଳି ଖାଇଲେ ଦୁଇ ଓଳି ଉପବାସ ରହିବାକୁ ପଡ଼େ। ଘର ଆର୍ଥିକ ସ୍ଥିତି ସେତେ ଭଲ ନୁହେଁ। ଏମିତିକି ବିନ୍ଦୁ ଧାନ ବିଲରେ ମୂଲ ମଜୁରୀ କରି କିଛି ଟଙ୍କା ଘର ଚଳାଇବା ପାଇଁ ଦେଇ ଆଉ କିଛି ଟଙ୍କା ପାଠ ପଢ଼ିବାରେ ଲଗାଉଥିଲେ। ଏଥିରୁ ଭାବି ପାରୁଥିବେ ଯେ କେଉଁ ଅବସ୍ଥାରୁ କେମିତି ସ୍ୱପ୍ନ ଦେଖିଥିଲେ। ବିନ୍ଦୁଙ୍କ ଭଲ ପାଠପଢ଼ା ଦେଖି ତାଙ୍କୁ ସର୍ବଦା ସହଯୋଗ କରିଆସିଥିବା ତାଙ୍କ ବଡ଼ ମାଙ୍କ ପୁଅ ଲାବଣ୍ୟ ପୂଜାରୀ 2022ରେ ବିନ୍ଦୁଙ୍କ ଉଚ୍ଚଶିକ୍ଷା ପାଇଁ ସହଯୋଗ କରିଥିଲେ। ଆଉ ବିନ୍ଦୁଙ୍କୁ ଲାଞ୍ଜିଗଡ଼ ଆଦିବାସୀ ହାୟର ସେକେଣ୍ଡାରୀ ସ୍କୁଲରେ ନାମ ଲେଖାଇଥିଲେ। ସେଠାରେ ବିନ୍ଦୁ 454 ମାର୍କ ବା 75% ରଖି 2024ରେ ପାସ୍ କରିଥିଲେ। ପରେ ସେ ଭୁବନେଶ୍ୱରରେ କୋଚିଂ ନେଇ ସେଠାରେ ନିଟ୍ ପରୀକ୍ଷା ଦେଇ ଗତ ଜୁନ୍ 2025ରେ ପ୍ରଥମ ଥର ହିଁ ଉତ୍ତୀର୍ଣ୍ଣ ହୋଇପଡ଼ିଥିଲେ। ଅଞ୍ଚଳରେ ଥିବା ଅନ୍ଧବିଶ୍ୱାସ ଦୂର କରିବା ସହ ଜଣେ ଭଲ ଡାକ୍ତର ହୋଇ ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ସେ ଏବେ ଆଶା ରଖିଛନ୍ତି।
ମୁଁ ଭାବିଲି କି ନା, ମୁଁ ପାଠ ପଢ଼ିଛି, ଯଦି ମୁଁ ଆଗକୁ ଗୋଟେ ଭଲ ଡାକ୍ତରଟେ ହେବି, ତାହେଲେ ସେମାନେ ଆଉ ମାନେ ଆଗକୁ ଏମିତି ଅସୁବିଧାର ସମ୍ମୁଖୀନ ଆଉ ହେବାକୁ ପଡ଼ିବନି। ତ ମନରେ ଭାବିନେଲି କି ମୁଁ ଗୋଟେ ଡକ୍ଟରଟେ ହିଁ ହେବି ଆଉ ଏଇ ମାନେ ଗରିବ ଲୋକମାନଙ୍କର ସେବା କରିବି।
କଳାହାଣ୍ଡି ଜୟପାଟଣାରୁ ନିରଞ୍ଜନ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।